मोर नाम आश्रिता सोरेन कलसाकनी और मैं कुतरा ब्लॉक से आहो, कुतरा तहसील से। मैं कास्ट सर्टिफिकेट अप्लाई कर रहा हूँ। हले सार मन के दाबी कारण से कास्ट सर्टिफिकेट नहीं बनाते। हले मन के दाबी के सरकार जल्दी पूरा करो और हमार काम को जल्दी से हो।
ଭତ୍ତା ପଇସା ପାଇଁ ଆସିଥିଲୁ, ସେଇଟା ଅନଲାଇନ୍ କରିବା ପାଇଁ ଅନଲାଇନ୍ରେ ଯାଇଥିଲୁ। ସେଇଟା ଫର୍ମ ଗୋଟେ ଦେଇଛନ୍ତି, ସେଠି ଏଇ ତହସିଲ ଅଫିସକୁ ପଠେଇଲେ, ସେଥିପାଇଁ ଆସିଛୁ। ଆମେ ଧାରଣାରେ ବସିଛନ୍ତି, ସେଥିପାଇଁ ଆମ କାମଟା ହେଲାନି। ସରକାରଙ୍କ ଆମେ ଇଏ କହୁଛୁ, ଟିକେ ଶୀଘ୍ର କରିଦେବେ, ଯେଉଁ ଦାବିଟା ଅଛି ସେଇଟା ପୂରଣ କରିଦେବେ, ସେଥିପାଇଁ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ଆମ କାମ ବି ଶୀଘ୍ର ହୋଇଥାନ୍ତା।
ଆମେ ଯେଉଁ ଦାବି ଗୁଡ଼ିକ ନେଇକି ବସିଛୁ, ଏହା ଆମର ରାଜ୍ୟ ସଂଘର ଡାକରାରେ ଆମେ ବର୍ତ୍ତମାନ ଧାରଣା ଦେଇ ବସିଛୁ ଯେ ଆମର ମୁଖ୍ୟ ଦାବି ଗୁଡ଼ିକ ଯେଉଁ ଥିଲା, ଆମର ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଆମର ସହକାରୀ ରାଜସ୍ୱ ନିରୀକ୍ଷକଙ୍କର କ୍ୟାରିୟର ପ୍ରୋଗ୍ରେସନ ବିଷୟରେ ଆମର ଦାବି ଗୁଡ଼ିକ ଥିଲା। ଆଉ ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ ଯେ ଆମେ ହେଲୁ ତୃଣମୂଳ ସ୍ତରର ସରକାରଙ୍କର ସମସ୍ତ ୱେଲଫେୟାର ସେଣ୍ଟ୍ରିକ ପ୍ରୋଗ୍ରାମ ଗୁଡ଼ିକୁ ସଫଳ ରୂପାୟନ କରିବାର ମାଧ୍ୟମ। ଆମେ ହେଲୁ ତାଙ୍କର ମାନେ ମୁଖ୍ୟ ଅସ୍ତ୍ର ବା ଆୟୁଧ। ତେଣୁ ଆମେ ଦିନ ରାତି ବା ଅହର୍ନିଶି କଠିନ ପରିଶ୍ରମ କରି ଲୋକଙ୍କର ସେବା ଆମେ ଯୋଗାଇଥାଉ। ଦୀର୍ଘ ଦିନରୁ ଆମେ ଆମର ସହକାରୀ ରାଜସ୍ୱ ନିରୀକ୍ଷକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଉପସ୍ଥାପନ କରି ଆଲୋଚନା ମାଧ୍ୟମରେ ଆମେ ତାର ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ବାରମ୍ବାର କୁହାଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଏହା ଉପରେ ସରକାରଙ୍କର ଦୃଷ୍ଟି ନ ପଡ଼ିବାରୁ ଆମେ ଆମର ରାଜ୍ୟ ସଂଘର ଆହ୍ୱାନରେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରି ବର୍ତ୍ତମାନ ତହସିଲରେ ବସିଅଛୁ। ଏଥିରେ ସାଧାରଣ ଜନତା କିଛି ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ସରକାର ଯେମିତି ଆମର ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କଲେ ଆମେ ପୂର୍ବ ଭଳି ଲୋକଙ୍କୁ ବିଭିନ୍ନ ପ୍ରକାର ରାଜସ୍ୱ ସେବା ଯୋଗାଇ ଦେଇପାରିବୁ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଆମର ଯେଉଁ ସହକାରୀ ରାଜସ୍ୱ ନିରୀକ୍ଷକ, ଏ ଆମର ଆର୍ଆଇ ଅଫିସର ଆର୍ଆଇ ଯେତିକି ଇମ୍ପୋର୍ଟାଣ୍ଟ, ଆମର ସହକାରୀ ରାଜସ୍ୱ ନିରୀକ୍ଷକ ବା ଯେଉଁ ଆସିଷ୍ଟାଣ୍ଟ ଆର୍ଆଇ କହୁଛୁ, ତାଙ୍କର ରୋଲ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଗୋଟେ ଏଆର୍ଆଇ ନହେଲେ ଗୋଟେ ଆର୍ଆଇ ଅଫିସ ଚାଲିପାରିବ ନାହିଁ। ତେଣୁ ସେମାନେ ଆଜି ବହୁତ ଅବହେଳିତ ଆଉ ତାଙ୍କର କ୍ୟାରିୟର ପ୍ରୋଗ୍ରେସନ ବା କୌଣସି ବିଶେଷ କରି ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ଏଗୁଡ଼ାକ ଅଣ ଆର୍ଥିକ। ଏଥିରେ କୌଣସି ଆର୍ଥିକ ଡିମାଣ୍ଡ କରାହେଇନି। କେବଳ କ୍ୟାଡର ରିଷ୍ଟ୍ରକ୍ଚର ବିଷୟରେ ସରକାରଙ୍କୁ ଗୋଟେ ଆମର ପ୍ରପୋଜାଲ ଦିଆହେଇଛି। ଆଶା କରୁଛୁ, ଯେହେତୁ ଆମେ କଥାବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ଏସବୁ ଜିନିଷ ଜଣେଇ ତାର ସମାଧାନ ବାଟ ବାହାର କରିବୁ। ଯଦି ଏହାର ବାଟ ବାହାରିଗଲା, ବିଶେଷ ଭାବରେ ଆମର ସହକାରୀ ରାଜସ୍ୱ ନିରୀକ୍ଷକ ବୃନ୍ଦ ଏଥିରେ ବହୁତ ଉପକୃତ ହେବେ।